ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଭେନ୍ ପ୍ଲେଟ୍ସକୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣ ଯେମିତି ଜାଣିସାରିବେଣି ଥମ୍ବନେଲ୍ ଦେଖିକି ଯେ ମୁଁ ଆଜି ଆପଣଙ୍କ ପାଇଁ ଶାଗୁରେ ତିଆରି ଗୋଟେ ମିଠା ଆଣିଛି। ଆମେ କେମିତି ବୁନ୍ଦି ପରିକା ଦେଖନ୍ତୁ, ପୁରା ଦାନା ଦାନା ଆମ ମିଠା ଦେଖାଯାଉଛି। ତ ଆପଣ ମୋ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ଯାଇକି ଜାଣିପାରିବେ ମୁଁ କେମିତି ପରଫେକ୍ଟଲି ଶାଗୁରେ ତିଆରି କରିଛି। ପୁରା ଦାନା ଦାନା ରହିଛି ଆଉ ୟେଲୋ ରେଡ଼୍ କଲର୍ ବି ଅଲଗା ରହିଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, 2 କପ୍ ମୁଁ ଶାଗୁ ନେଇଯାଇଥିଲି, ବତୁରେଇ ଦେଇଥିଲି। ଦେଖନ୍ତୁ, ବଢ଼ିଆ ଭାବରେ ବତୁରି ଯାଇଛି। ମୁଁ ବାକି ପାଣି ନିଗିଡ଼ି ଆଉ ତାକୁ ଏମିତି ଗୋଟେ ଛଣାରେ ରଖିଦେଇଥିଲି। ଦେଖନ୍ତୁ, ଶାଗୁ ଆମର ପରଫେକ୍ଟଲି ପୁରା ମୋର ବତୁରି ଯାଇଛି। ମୁଁ ତାକୁ 2 4 ଥର ଧୋଇ ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଘିଅ ନେଇଛି। ଆମର ମାତ୍ର ଗୋଟେ ଚାମଚ ଘିଅରେ କରିବା ଶାଗୁ ମିଠା। ଏଠି ଦେଖନ୍ତୁ, ସବୁ ଆମର ବତୁରି ଯାଇଥିବା ଶାଗୁକୁ ନେଇଗଲି। ତାକୁ ଟିକେ ଆମେ 5 ମିନିଟ୍ ଖଣ୍ଡେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି, ଶାଗୁ ଆମର ଭାଜି ହେଇଗଲାଣି ଭଲ ଭାବରେ। ଏଠି ମୁଁ 1 କପ୍ ଚିନି ଆଡ଼୍ କଲି। ଆପଣ କମ୍ ବେଶୀ କରିପାରିବେ କି ସୁଗର ଫ୍ରି ବି ଆଡ଼୍ କରିପାରିବେ। ଆକୁ ଆମେ ଭଲ ଭାବରେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଶାଗୁ ଚିନି ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଆ ଦେହରେ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେଲି। ତାକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ଶାଗୁ ଆମର ପୁରା ବଢ଼ିଆ ଭାବରେ ଚିନି ସାଙ୍ଗେ ମିଶିଗଲାଣି। ଏଠି ମୁଁ ଅଳ୍ପ ଟିକେନାକୁ ରେଡ଼୍ କଲର୍ କରିବା ପାଇଁକା ମୁଁ ଏଠି ଅଲଗା ଟିକେ ବାହାର କରିଦେଲି, ପାଖାପାଖି 2 ଚାମଚ ଖଣ୍ଡେ ବାହାର କରିଦେଲି। ଲଡ଼ୁ କରିବା ପାଇଁକା ତ ନିହାତି କଲର୍ ଆମେ ୟୁଜ୍ କରିବା। ମୁଁ ଜାଣିଛି କଲର୍ ବହୁତ ହେଲ୍ଦି ଜମା ବି ନୁହଁ ତ, କିନ୍ତୁ ଏଇଟା ଟିକେ ଫ୍ରୁଟ୍ କଲର୍ ଆଡ଼୍ କଲେ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଏଇଠି ଏଇଟା ୟେଲୋ କଲର୍ ଆଡ଼୍ କରିଦେଲି। ଏଠି ୟେଲୋ କଲର୍ ଆଡ଼୍ କଲା ପରେ ଭଲ ଭାବରେ ମୁଁ ଏଠି ମିଶାଇ ଦେଲି। ଦେଖନ୍ତୁ, ପୁରା ପରଫେକ୍ଟଲି ଆମର ମିଶିଗଲା। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଯେଉଁ ବାହାର କରିଥିଲି ଶାଗୁ ଟିକେ, ତା ଦେହରେ ରେଡ଼୍ କଲର୍ ମିଶାଇକି ତାକୁ ମୁଁ ରେଡ଼୍ କରିବା ପାଇଁକା ଅଲଗା ତାପରେ ମିକ୍ସ କରିଦେଲି। ଦେଖନ୍ତୁ, ରେଡ଼୍ କଲର୍ ଯେଉଁ ଆଡ଼୍ କରିଥିଲି ତାକୁ ବି ଏବେ ସେଇ ଶାଗୁକୁ ମିଶାଇଦେଲି। ଆକୁ ଆମେ ପୁରା ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ରେଡ଼୍ କଲର୍ ୟେଲୋ କଲର୍ ଟିକେ ବି ଆମର କାହା ସହିତ ମିଶିବନି। କିନ୍ତୁ କଲର୍ ସବୁ ବଢ଼ିଆ ଭାବରେ ଆମର ମିକ୍ସ ହେଇଗଲା। ଏବେ ମୁଁ ଆ ଦେହରେ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆଉ କୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଆକୁ ତାପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଆମର ମିଶିଗଲା ପରେ ଏଇଠି କିଛି ସମୟ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼୍ କଲର୍ ପୁରା ଗୋଟି ଗୋଟି ହେଇ ଅଲଗା ପୁରା ଅଛି। ଦେଖନ୍ତୁ, ପୁରା ବୁନ୍ଦି ପରିକା ଦେଖାଯାଉଛି ନା? ଆଉ ଆମର ୟେଲୋ କଲର୍ ବି ପୁରା ସେମ୍ ଟୁ ସେମ୍ ସେମିତି ପୁରା ଅଲଗା ଅଛି। ତାହେଲେ ଚାଲନ୍ତୁ ଏବେ ଆମେ ଗଢ଼ିବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଏଇଠି ହାଫ୍ ଟି ସ୍ପୁନ୍ ଘିଅ ନେଲି। ସେତେବେଳେ ମୁଁ ହାଫ୍ ଟି ସ୍ପୁନ୍ ଘିଅ ନେଇଥିଲି, ଏବେ ହାଫ୍ ଟି ସ୍ପୁନ୍, ସମ୍ପୂର୍ଣ୍ଣ ଆମର 1 ଟି ସ୍ପୁନ୍ ଘିଅରେ ପୁରା ମିଠା ହେଇଗଲା। ଆମର ଏଥିରେ ପାଖାପାଖି 15ଟା ଖଣ୍ଡେ ମିଠା ଆରାମସେ ହେଇଯିବ। ଏ ଦେଖନ୍ତୁ, ମୁଁ ଯେମିତି ଆପଣ ଦେଖିଲେ ଘିଅ ହାତ ହେଇଯାଇଛି। ଆପଣଙ୍କ ପାଖେ ଯଦି କୌଣସି ଛାଞ୍ଚ ନାହିଁ, ଆପଣ ଏମିତି ବଲ୍ ସେପ୍ ପୁରା ମିଠେଇ ଭଳିଆ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ବଲ୍ ସେପ୍ ଦେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ମାର୍କେଟ ପରିକା ପୁରା ବୁନ୍ଦି ଲଡ଼ୁ ଭଳିଆ ଦେଖାଯାଉଛି ନା? ତ ମୋ ପାଖରେ ଏଇଠି ଦେଖିପାରୁଥିବେ ଆପଣ, ମୋ ମୋଦକର ଛାଞ୍ଚ ଥିଲା। ତ ମୁଁ ଏଇଠି ଗଣେଶ ପୂଜା ପାଇଁକା କରୁଛି ଯେହେତୁ, ତ ସେଥିପାଇଁକା ମୋଦକର ସେପ୍ ମୁଁ ଏଇଠି ଦେଉଛି। ମୁଁ ଛାଞ୍ଚରେ ଟିକେ ଘିଅ ମାରିକି ତା ଦେହରେ ଶାଗୁର ସବୁ ଦାନା ସବୁ ଦେଇଦେଲି। ଏଥିରେ ଆମର ବଢ଼ିଆ ଭାବରେ ରେଡ଼ି ହେଇଯିବ ମୋଦକର ମିଠା। ଦେଖନ୍ତୁ, କେତେ କୁଇକଲି ଆମର ହେଇଗଲା ଗୋଟେ ମୋଦକର ସେପ୍। ତାହେଲେ ଆପଣ ଆଉ ଡେରି କରନ୍ତୁନି ଏମିତି। ତାହେଲେ ଗଣେଶ ପୂଜାରେ ଏଥର ଭୋଗ ଦେବା ପାଇଁକା ଗଣେଶଙ୍କ ପାଖରେ ନିହାତି ଭାବରେ ମୋ ରେସିପିକି ଫଲୋ କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯଦି ନୂଆ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯେମିତିକି ମୁଁ ଯେଉଁ ଭିଡ଼ିଓ ଯେତେବେଳେ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ରଖୁଛି, ନମସ୍କାର।